କଣ ଚିନ୍ତା କଲେ? କହିଲେ ନୁହେଁ କୁନ୍ତି ନୁହେଁ ଗାନ୍ଧାରୀ। ମାନ ଚକ୍ରବର୍ତ୍ତୀ କର୍ଣ୍ଣଙ୍କ ନାରାୟଣ ମୌଡ଼ମଣି ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରିସାରିଲା ପରେ ମା ଯେତେବେଳେ ଫେରି ଯାଇଛନ୍ତି, ଚିନ୍ତା କଲେ ପିତାମହ ଭୀଷ୍ମ, କହିଲେ କୁନ୍ତି ନୁହନ୍ତି କି ଗାନ୍ଧାରୀ ନୁହନ୍ତି, କିନ୍ତୁ କିଏ ଜଣେ ମା ତାର ପୁଅକୁ ଖୋଜୁଛି।
ମୁଁ ତ ଶରଶଯ୍ୟାରେ ଶୟନ କରୁଛି, ଦେହ ମୁଣ୍ଡ ମୋର ସର ଫୋଡ଼ି ହେଇଛି, ମୋର ଉଠିବାର ପାୱାର ନାହିଁ। ମୁଁ ବର୍ତ୍ତମାନ ପାୱାର ଲେସ୍ ଡ୍ୟୁଟି। ପାଖକୁ ଆସୁ, ପଚାରିବି ମା କିଏ ସେ।
କହିଲେ ପାଖକୁ ଆସନ୍ତୁ, ମୁଁ ଦେଖିବି ସେ ମା ଜଣକ କିଏ ସେ, ତାର ପୁଅ କିଏ ସେ, ଏତେ ରାତିରେ ତା ପୁଅ ଆସିଥିଲା କୁଆଡ଼େ, ଏତେ ରାତିରେ ସେ ମା ଜଣକ ଖୋଜୁଛି ତାକୁ। ଇଏ କଥାକୁ ଚିନ୍ତା କରି ଶରଶଯ୍ୟାରେ ଶୟନ କରିଛନ୍ତି ପିତାମହ ଭୀଷ୍ମ। କିଛି ସମୟ ପରେ ଅଗ୍ନିହୁଳା ସାହାଯ୍ୟରେ ଦେଖିଦେଲା ମା ଜଣକ କିଏ ଜଣେ ଅନତି ଦୂରରେ ଶୟନ କରିଛନ୍ତି। ପହଞ୍ଚିଗଲା ମା, ଅଗ୍ନିହୁଳା ସାହାଯ୍ୟରେ ଦେଖିଦେଲା କିଏ ଜଣେ ଶୋଇଛନ୍ତି। ବିଚାର କଲା ଶ୍ରମଲାଘବ କରିବା ପାଇଁ, ବୋଧେ ମୋ ପୁଅ ସେଠି ଶୋଇପଡ଼ିଛି। ମାର ମନ ତ କେତେ କଥା ମନକୁ ଆସିଲା। ଅଗ୍ନିହୁଳା ତାକୁ ଧରି ଯେତେବେଳେ ଧାଇଁଗଲା, ଶରଶଯ୍ୟା ନିକଟରେ ପହଞ୍ଚି ଦେଖିଦେଲା ବାପା, ସେଠି ତାର ପୁଅ ନାହିଁ, ପୁଅ ନାହିଁ। ପୁନର୍ବାର ଚିନ୍ତା ସ୍ରୋତରେ ଭାସମାନ ହେଲା। କହିଲା କିଏ ସେ ହେଇଥାନ୍ତି, ଇଏ କିଏ ସେ ହେଇଥାଇପାରନ୍ତି? ଦୁଇ ହସ୍ତକୁ ଯୋଡ଼ିଦେଲା ମା ଜଣକ, ଅଗ୍ନିହୁଳା ସାହାଯ୍ୟରେ ଦେଖିଦେଲା କିଏ ଜଣେ ଶୟନ କରିଛନ୍ତି। ଦୁଇ ହସ୍ତକୁ ଯୋଡ଼ି ଦେଇ ପ୍ରଣିପାତ କରିଦେଇ କହିଲା, ହେ ମହାପୁରୁଷ, ହେ ମହାମାନବ, ଆପଣ କଣ ମୋ ପୁଅକୁ ଦେଖିଛନ୍ତି କି? ଆପଣ କିଏ ସେ? ଆପଣ କଣ ମୋ ପୁଅକୁ ଦେଖିଛନ୍ତି କି?
ରେ ମା, ତୁ କିଏ ସେ ମତେ ତୁ ଚିହ୍ନି ପାରୁନୁ ରେ ମା। ଇଏ ମହାଭାରତର ମହାନାୟକ ପିତାମହ ଭୀଷ୍ମ।
ପିତାମହ ଭୀଷ୍ମଙ୍କର ନାମକୁ ଶୁଣି ସାରିବା ପରେ ହତଭାଗିନୀ ଶୋକାତୁରା ମା ଜଣକ ଭୂମି ପରେ ଠୋ ଠୋ ମୁଣ୍ଡକୁ ପ୍ରହାର କରିଦେଲା। ଝରି ପଡ଼ିଲା ଦୁଇ ଆଖିରୁ ଦୁଇ ଧାର ଅବିରଳ ଅଶ୍ରୁଝର। କହିଲା, ହେ ପିତାମହ, ମୁଁ ଆପଣଙ୍କର ଏମିତି ଜଣେ ହତଭାଗିନୀ କୁଳବଧୂ, ଯାହାକୁ ଆପଣଙ୍କର ନିକଟରେ ପରିଚୟ ଦେବାକୁ ପଡୁଛି।
ତୁ କିଏ ରେ ମା? ରେ ମା, ତୁ କାହିଁ ମୋ ପିତାମହ ଭୀଷ୍ମ ନାମ ଶୁଣିବା ପରେ କାହିଁକି ମୋ ପାଦ ତଳେ ମୁଣ୍ଡ ପିଟୁଛୁ ରେ ମା? ତୁ କିଏ ରେ ମା? ମୁଁ ତତେ ଚିହ୍ନି ପାରୁନି, ତୋ ପରିଚୟ ମତେ ଟିକେ ପ୍ରଦାନ କରେ ମା।
ଆଜ୍ଞା, ପିତାମହ ଭୀଷ୍ମ ପଚାରିଦେଲେ, କହିଲେ ମା, ତୋ ପରିଚୟ ଦେ, ତୁ କିଏ? ଏତେ ରାତିରେ ଏଠିକି କାହିଁକି ଆସିଛୁ? ତୋ ପୁଅ କିଏ ସେ? ଆସିଥିଲା ଏଠିକି କାହିଁକି, ଗଲା କୁଆଡ଼େ? ଆଗ ତୋର ପରିଚୟ ପ୍ରଦାନ କର। ମା ତାର ପରିଚୟ ଦଉଛି ପିତାମହ ଭୀଷ୍ମଙ୍କ ନିକଟରେ। ଠିଆ ହେଇଗଲା ମା, କହିଲା ପିତାମହ, ପରିଚୟ ଦଉଛି ଶୁଣନ୍ତୁ। ପରିଚୟ ଦେଲା ମା ଜଣକ। ହେ ପୁଅ, ଆଉ ପଦୁଟା ଛାନ୍ଦ। ହଁ, 2-4 ମିନିଟ ଥରେ ଗୋଟା ଛାନ୍ଦ ମାରିବୁ ନା। ପିଲା କାନ ପଡି ଯାଉଛନ୍ତି ପରା।
ଆମେ ହିଟ୍ ଅଛି, ବ୍ୟାଟେରୀ ସବୁବେଳେ ଚାର୍ଜ।
ଆଚ୍ଛା, ଇଏ କହୁଛି ଧଇଁ ମତେ କହୁଛି ମଝିରେ ମଝିରେ ଦବ ନା, ନହେଲେ ଆମକୁ ଭଲ ଲାଗୁନି।
ନହେଲେ ଆମ ହିଟ୍ କମି ଯାଉଛି।
ଛାଡ଼।
ମା କେମିତି ମା କେମିତି କରୁଛନ୍ତି?
ନାଇଁ, ବିଲେଇ କପାଳକୁ ପରା ସେଟା ଛିଣ୍ଡିଛି, ଦେହଟା ଭଲ ନାହିଁ, ତାକୁ ପୋଷଉଛି ଆଉ।
ତଥାପି ପଇସା ନବନି ତୁ? ପଇସା ନବ।
ମା ତାର ପରିଚୟ ଦେଲା। ପଦୁଟାଏ କାମ, ପଦୁଟା ଛାନ୍ଦ ଦେଖି କେତେ ଅଛି। ମା ପରିଚୟ ଦେଲା, କଣ କହିଲା? କହିଲା ମୁଁ ନାଗନନ୍ଦିନୀ।
ପୁରୁଆ ମାଡ଼ ହେଲେ ଗୋଟେ ଗୋଟେ ବଳିଟା ଟିକେ
କଣ ଖାଇବ?
ଦିଦି, ଆଉ ଗୋଟେ ପକେଇଦବ, ଆଉ ଗୋଟେ ସେଇଟା ପକେଇଦବ, ମତେ ଭଲ ଲାଗିବ। ହଁ, ସବୁ ହବ, ପଇସା ନେଲେ ସବୁ ପୁଣି ପ୍ରସନ୍ନ ଅଛି, ପୁଣି ନୋକିଆ ଅଛି, ପୁଣି ଗାଡ଼ ଅଛି, ମୁଁ ସବୁ ମନ ପକେଇଛି।
ତିନି ଜଣଙ୍କ ବାଡ଼ିଆ ବାଡ଼ି ଭିତରେ ତୃତୀୟ ଲୋକର ଲାଭ ହୁଏ ସିନା, କିନ୍ତୁ ଏ ଦି ଜଣଙ୍କ ଭିତରେ ମୁଁ ମରି ବଳି। ଆଜି ନୁହଁ, ଇଏ କହୁଛି ଗାଇଲେ ମୋର କଣ ହେଇଯିବ କି, ସେ କହୁଛି ଆଉ ଗୋଟେ ଗାଇଲେ ମୁଁ ସବୁ ଯାଇ। ଆରେ, ତମ ଦି ଜଣଙ୍କ ଭିତରେ ମୁଁ ମରିଯିବି।
ଆମକୁ ତ ଖଟଣି ପାଉନାହିଁ, ଆଉ ତମେ ଛାଡ଼ିଦବ, ଆମେ ଗାଇଦେବୁ। ତମେ ଖାଲି ଆରମ୍ଭ କରିକି ଛାଡ଼ିଦିଅ, ଆମେ ଯାଇକି ଲଗେଇଦେବୁ।
ନାଇଁ, ମୋର ସେ ବିଶ୍ୱାସ ତୋ ଉପରେ କଣ, ସମସ୍ତଙ୍କ ଉପରେ ଅଛି।
ତମେ ଖାଲି ଆରମ୍ଭ କରିକି ଆମ ଫୋପାଡ଼ି।
ଫୋପାଡ଼ି ପକାଅ।
ଆମର ବଳ ଅଛି, ଆଉ ବଳ ଆମେ ଖଟିବୁ ନା ଆମ
ସେ ବାବା କାଇଁ କରିବେ? ଆ ପ୍ରବଳ ଖଟିଛନ୍ତି ଆଜି, ଆଉ ଖଟିନାହାନ୍ତି, ପ୍ରବଳ ଖଟିଛନ୍ତି, ଲାଭ କଣ?
ଏ ଦି ଭାଗ
ଯୋଡ଼ିଦେଲା ଦୁଇ ହସ୍ତ। ହଉ, ସ୍ନେହରେ ବଡ଼ ଭାଇଟାକୁ ବୁଢ଼ା କହିଦେଲା, କଣ ଅସୁବିଧା? ଏମିତି ବାପା ଯଦି ଘରେ କିଏ ଦାଣ୍ଡରେ କିଏ ପଚାରିବେ, ବାପାରେ, ତୋ ବାପା ଘରେ ନାହିଁ ନା ବୁଢ଼ା କାଇଁ ବିଲକୁ ଯାଇଛି? ପୁଅମାନେ କହୁନାହାନ୍ତି ଆମ ବୁଢ଼ା ଘରେ ନାହିଁ, ବୁଢ଼ା ଘରକୁ ଯାଇଛି। ତେଣୁ ଆଜ୍ଞା ଦୁଇ ହସ୍ତକୁ ଯୋଡ଼ିଦେଲା, ଚିନ୍ତିତ ଅବସ୍ଥାରେ ଦୁଃଖିତ ମନରେ ପରିଚୟ ଦେଲା। କହିଲା, ପିତାମହ, ମୋ ନାଁ ହେଉଛି ବେଲାବାଇ, ନାଗରାଜାଙ୍କର କନ୍ୟା। ମୋ ନାଁ ହେଉଛି ବେଲାବାଇ, ମୋ ସ୍ୱାମୀଙ୍କର ନାଁ ହେଉଛି ବାପକ ଭୀମସେନ, ମୋ ପୁଅର ନାଁ ହେଉଛି ବେଲାସେନ। ଆମ ତିନି ଜଣଙ୍କ ନାମାନୁସାର ମୋ ପୁଅର ନାଁ ରଖିଥିଲି ମୁଁ ବେଲାସେନ ବୋଲି। ତିନି ଜଣ କିଏ? ମୋର ନାମ, ମୋ ସ୍ୱାମୀର ନାମ, ମୋ ପୁଅର ନାମ, ତିନି ଜଣଙ୍କର ନାମାନୁସାର ମୁଁ ରଖିଥିଲି ମୋ ପୁଅର ନାଁ ବେଲାସେନ। ମୋ ନାଁ ବେଲାବାଇ, ମୋର ପ୍ରଥମ ଅକ୍ଷର ଦେଇକି ରଖିଥିଲି ବେଲା। ମୋ ପୁଅର ନାଁ ହେଉଛି ପାତାଳ, ଶେଷ ଅକ୍ଷରଟି ଆଣିଥିଲି ଲ, ଯୋଉଥିପାଇଁ ମୋ ପୁଅର ନାଁ ହେଇଥିଲା ବେଲାଳ। ଚିହ୍ନିଛୁ ମତେ ମୁଁ କିଏ? କହିଲା ବେଲାଳ। କହିଲା ବେଲାଳ। ସ୍ୱାମୀଙ୍କର ନାଁ ହେଉଛି ଭୀମସେନ, ଶେଷ ଅକ୍ଷର ଦିଟା ରଖିଥିଲି ସେନ। ଆମ ତିନି ଜଣଙ୍କ ନାମାନୁସାର ମୋ ପୁଅର ନାଁ ରଖିଥିଲି ବେଲାଳ ସେନ। ହେଲାଣି ବିଂଶ ଦିନ ପେଟିଥିଲି ନନ୍ଦନ ଭୋଗେ କରିବ ସଂଗ୍ରାମ ବିଂଶ ବଳନ୍ତ କରିଏ। ଆଜକୁ 20 ଦିନ ହେଇଗଲା, ମୁଁ ଆସିଥିଲା ମହାଭାରତ ଯୁଦ୍ଧ କରିବା ପାଇଁ। ମହାଭାରତ ଯୁଦ୍ଧ ତ ସରିଗଲା, ହେଲେ ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ କୋଳକୁ ଫେରିନି। ନ ଫେରିବାରୁ ମନେ ତ୍ରାସ। ମୋ ପୁଅ ଫେରିନି ବୋଲି ତ୍ରାସ ବୋଲନ୍ତେ ଭୟ। ମୋ ମନରେ ଟିକେ, ମା ମନରେ ଟିକେ ଭୟ ସୃଷ୍ଟି ହେଉଛି। ଜାଣିଛି ବିଜୟୀ ଅବଶ୍ୟ, ମୋ ପୁଅ ଫେରିନି ବୋଲି ମନରେ ଭୟ ସୃଷ୍ଟି ହେଉଛି ସତ୍ୟ। ତାପରେ ମଧ୍ୟ ମୁଁ ସାହସ ରଖିଛି, ମୁଁ ଭୟରେ ବସିଛି। ଜାଣିଛି ବିଜୟୀ ଅବଶ୍ୟ, ମୋ ପୁଅ ନିଶ୍ଚିନ୍ତ ଭାବରେ ବିଜୟ ହେଉଥିବ।
ଏତେ କଥାବାର୍ତ୍ତା କରୁନାହିଁ। ତୋ ପୁଅ ପରିଚୟ ଦେଇଦେବୁ, ମୁଁ ପିତାମହ ଭୀଷ୍ମ କହୁଛି। ସବୁ ଯୁଦ୍ଧରେ ମୁଁ ଅଛି, ଯୁଦ୍ଧ ସରିଲାଣି, ମୁଁ ଶର ପଡ଼ିଆରେ ଶର ଖୋଲି ଅଛି, ଗେଲାପରେ ରକ୍ତ ବାହାରୁଛି, ମୁଁ ଏଇଠି ଶୋଇଛି। ତୋ ପୁଅ ଆଉ ନାହିଁ, ତୋ ପୁଅ ମରିଯାଇଛି। ଠେଲେ ସିନା ଫେରିବ। ତୋ ପୁଅକୁ ଜଣେ ମାରିଦେଇଛି, ତୋ ପୁଅ ମରିଯାଇଛି, ପୁଅ ନାହିଁ।
ତଳମୁଆ ତୋଳି ଭରା ତଳକୁ ଅନେଇକି ଆଗେଇ ପଡୁଛ।
ଭଲା ମୋ ପୁଅ କେହି ମାରିପାରିବେନି, ଏତେ କାହିଁ ଗର୍ବର ସହିତ କହୁଛୁ ତୁ? ତୋ ପୁଅ ଆଉ ନାହିଁ, ତୋ ପୁଅ ମରିଯାଇଛି, ପିତାମହ ଭୀଷ୍ମ ମୁଁ କହୁଛି।
ଭୀଷ୍ମଙ୍କର କଥାକୁ ଶୁଣି ସାରିଲା ପରେ, ଭୀଷ୍ମଙ୍କର କଥାକୁ ଶୁଣି ସାରିଲା ପରେ ମା ମନରେ ଭୟ ଆସିଲାନି। ମା ମନରେ ସେ ପର୍ଯ୍ୟନ୍ତ ଭୟ ଆସିନି। ପିତାମହଙ୍କର କଥାକୁ ଶୁଣି ମା ବେଲାବାଇ କହିଲା, ମିଥ୍ୟା କଥା କିମ୍ବା ବଡ଼ ପ୍ରଚାର, ଇଏ ମିଥ୍ୟା କଥା କିମ୍ବା ବଡ଼ ପ୍ରଚାର, ଇଏ ଜାତ ଜନନୀ ଗୁରୁ ତାହାର। ରେ ପିତାମହ, ଆପଣ କଣ କହିଲେ?
ତୋ ପୁଅ ଆଉ ନାହିଁ, ମରିଯାଇଛି।
ମୋ ପୁଅ ମରିଗଲା।
ତୋ ପୁଅକୁ ଜଣେ ମାରିଦେଇଛି।
କାହିଁକି ମାରିଲା?
କାହିଁ ମାରିଲା? ତୋ ପୁଅକୁ ତ ଗୁରୁ ଦକ୍ଷିଣା ସ୍ୱରୂପ ମୁଣ୍ଡଟା କାଟିକି ନେଇଯାଇଛୁ।
କହିଲେ, ଆପଣ ମିଥ୍ୟାବାଦୀ, ଆପଣ ମିଥ୍ୟା ପ୍ରକାଶ କରୁଛନ୍ତି।
ପିତାମହ ଭୀଷ୍ମ ତା ଜୀବନ କାଳ ଭିତରେ କଦାପି ମିଛ କହି ନାହିଁ ରେ ମା। ତୋ ପୁଅର ମୁଣ୍ଡ ମସ୍ତକ ଗୁରୁ ଦକ୍ଷିଣା ସ୍ୱରୂପ ନିଜ ଜଣକୁ କାଟିକି ପ୍ରଦାନ କରିଦେଇଛି। ତୋ ପୁଅ ମରିଯାଇଛି ରେ ମା।
ନା ପିତାମହ, ମୋ ପୁଅ ଗୁରୁ ଦକ୍ଷିଣାରେ ମୁଣ୍ଡ ଦେଇଦେଲା?
ଓ। ହଁ, ଦେଇଦେଇଛି, ଶିର କମଳ କାଟିକି ଦେଇଦେଇଛି ଆଉ।
ମୋ ପୁଅ ଗୁରୁ ଦକ୍ଷିଣାରେ ତା ମୁଣ୍ଡ ଦେଇଦେଲା?
ହଁ, ମୁଁ ଦେଖିଛି।
ସଂସାରରେ କୋଉ ମା ଅଛି, ପୁଅ ମରିଯିବା କଥାକୁ ଶୁଣି ସାରିଲା ପରେ ମଧ୍ୟ ମା ହସିବ?
ମା କାହିଁ ହସିଲା?
ମା ହସିବ?
ସେ କାହିଁ ହସିଲା?
ଯେତେବେଳେ ବେଲାଳ ସେନ ମରିଯାଇଛି, ପିତାମହ ଭୀଷ୍ମ କହିଲେ, ବେଲାବାଳି ଠୋ ଠୋ କିରି ହସିଲା।
ଏଇଟା ମା ହସିଲା କାହିଁକି?
ବେଲାବାଳି ମା ଠୋ ଠୋ କିରି ହସିଲା। କାହିଁକି? କହିଲା, ତାତ, ଜନନୀ, ଗୁରୁ, ଇଏ ତିନିଟା ଯାକ ମୋ ପୁଅ ବେଲାଳ ସେନର ତିନିଟା ଯାକ ହଉଛି ମୁଁ। ତାତ କହିଲେ ବାପା, ଜନନୀ କହିଲେ ମା, ଗୁରୁ କହିଲେ ଯିଏ ବିଦ୍ୟା ଧନ କରାନ୍ତି। ଇଏ ତିନି ଜଣ ଯଦି ମୋ ପୁଅର ମୁଁ, ତାହେଲେ ମୋ ପୁଅର ଗୁରୁ କୋଉଠୁ ଆଇଲା ଯେ ସେ ତାକୁ ମାରିଦେଲା, ଗୁରୁ ଦକ୍ଷିଣା ମାଗିଲା?
ନା, ଭୋଗ ଦେଇଛି।
କୋଉଠୁ ଆଇଲା?
ତୋ ପୁଅର ଅଛି ନା ଆଉ। ତୁ ବିଶ୍ୱାସ କରୁନୁ, ମୁଁ କହିଦେବି। ମୁଁ ମିଛ କଥା କହିବିନି, ମୁଁ ସତ କଥା କହିବି।
ବା ପୁଣି ଚିନ୍ତା କଲା ବେଲାବାଳି, ପୁଣି ଚିନ୍ତା କଲା, କହିଲା, ପିତାମହ, ହେଇପାରିବନି।
କାହିଁ ହେଇପାରିବନି?
ଏ କଥା ହେଇପାରିବ ନାହିଁ।
କାହିଁକି ହେଇପାରିବ ନାହିଁ?
କାହିଁକି?
କାହିଁକି?
କହିଲା, ପିତା ମାତା ଯେବେ ହେବେ ଅଜ୍ଞାନ, ପିତା ମାତା ଯେବେ ହେବେ, ଇଏ ପିତା ମାତା ଯେବେ ହେବେ ଅଜ୍ଞାନ, ପିତା ମାତା ଯେବେ ହେବେ, ଇଏ ପିଲା କାହୁଁ ପାଇବ ସତ ଜ୍ଞାନ। ଯୁଗ ନିର୍ମାଣର ମଥୁରା ନ୍ୟାୟ ଦେଲେ। କହିଲେ, ପିତା ମାତା ଯଦି ଅଜ୍ଞାନ ହେଇଯିବେ, ପିଲାମାନେ ଅଜ୍ଞାନୀ ହେବେ। ଆଜିକା ଦିନରେ ଆଉ ହଉନାହାନ୍ତି। ମା ପଛେ ପାଠ ନ ପଢିଥାଉ, ମା କିନ୍ତୁ ଲୋନ ଆଣିବ ବୋଲି ଦସ୍ତଖତ ବଙ୍କା ଢଙ୍କା କରି ଦସ୍ତଖତ ଶିଖିଗଲେ। ଆଜିକା ଦିନରେ ଘରେ ଆଉ କୋଉ ସ୍ତ୍ରୀ ଲୋକ ବିନା ଦସ୍ତଖତରେ ନାହିଁ।
ଆଉ
ସବୁ ସ୍ତ୍ରୀ ଲୋକ ଦସ୍ତଖତ ଶିଖିଗଲେ, ନହେଲେ ତ ଗୁରୁ ପିସାରେ ଲୋନ ଦବନି ଆଉ।
ତମେ କେତେ ଲୋନ କରିଛ ଦିଦି?
ଆମର ପଇସା କଣ ହବ?
ଆଉ ତମର ତ ଧାନ 3 ଦିନ, ଚାଉଳ 3 ଦିନ, ଗହମ 3 ଦିନ, ବିରିଏ ବର୍ଷ ଷଣ୍ଢ ଖାଇବେ। ତମର କଣ ନାହିଁ, ତମ ଖାଲି ଜନ୍ମ।
ଯୋଉ ମା ଦସ୍ତଖତ ନ ଶିଖିଥିବ, ତାକୁ ଗୁରୁ ପିସାରେ ଲୋନ ଦେବେ?
ନା, ସେ ଟଙ୍କା ଗଣିକି ଦେଇପାରିବନି। ତୁ କାହିଁ ଝିଅ ପିଲାଟା ପାଟି କରୁଛୁ? ପଇସା ପଇସା।
କହୁଛି ଏବେ ସୁଭଦ୍ରା ଯୋଜନାରେ ମିଳିବ।
ସୁଭଦ୍ରା ଦିଦି ପୁରା ପାଲା ଗାଉଛୁ। ଯୋଜନା କରିକି ନେଇଯା।
କହିଲା, ପିତା ମାତା ଯେବେ ହେବେ ଅଜ୍ଞାନ, ପିଲା କାହୁଁ ପାଇବ ସତ ଜ୍ଞାନ। ବାପା ମା ଯଦି ଅଜ୍ଞାନ ହୁଅନ୍ତୁ, ପିଲାମାନେ ଅଜ୍ଞାନୀ ହେବେ।
ହଁ, ତଥାପି ତୋ ପୁଅ ସ୍ୱରୂପ ନିଜର ମସ୍ତକ କାଟିକି ଜଣକୁ ପ୍ରଦାନ କରିଦେଇଛି ରେ ମା। ଯଦି
କହିଲା, ପିତାମହ, ତାହେଲେ ଆପଣ ମତେ କୁହନ୍ତୁ।
ତୋର ଯଦି ବିଶ୍ୱାସ ହଉନାହିଁ, ମୁଁ ତତେ କହିବି ତୋ ପୁଅର ମୁଣ୍ଡ କିଏ ନେଇଛି। ଯଦି ତା ନାଁ ମୁଁ ତତେ କହିବି, ତୁ ତାର କଣ କରିପାରିବୁ?
ପିତାମହ, ମୁଁ ହଉଛି ବେଲାଳ ସେନର ମା ବେଲାବାଳି। ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି, ଯୋଉ ଅନ୍ୟାୟୀ ପୁରୁଷ ଖଣ୍ଡଚ୍ୟୁତ କରିଛି ମୋ ପୁତ୍ରର, ନିଶ୍ଚିତ ଭାବରେ ତାକୁ ମୁଁ ହତ୍ୟା କରିବି।
ଓ, ଯଦି ତୁ ସତ୍ୟ କଲୁ, ତୋ ପୁଅକୁ ଯିଏ ମାରିଛି ତାକୁ ବଧ କରିବୁ। ମୁଁ ତ ଶରଶଯ୍ୟାରେ ଶୟନ କରିଛି, ଉଠିବାର ପାୱାର ମୋର ନାହିଁ। ମୋ ମସ୍ତକ ନିକଟରେ ବସେ, ମୁଁ ତତେ ଗୋଟି ଗୋଟି କରି କହିବି। ତୋ ପୁଅର ମସ୍ତକ କିଏ କାଟିଛି, ତୋ ପୁଅକୁ କିଏ ମାରିଛି, ତୁ ସତ୍ୟ କରୁଛୁ, ତାକୁ ଖେଞ୍ଚି ଖେଞ୍ଚି ମାରିବୁ।
ବୋଲେ ସତ୍ୟ ସାର ମନ ସାର ରାଜସାର ମହିପତି ରାଜା ବିଚରିତ ସେନ ସୁପୁତ ହାରିତା। ଶଶିନୀ ଆଚାର୍ଯ୍ୟ ନ୍ୟାୟ ଦେଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା ବେଲାବାଳି। କହିଲା, ଯୋଉ ଅନ୍ୟାୟୀ ପୁରୁଷ ମୋ ପୁଅର ମୁଣ୍ଡ କାଟିଛି, ମୁଁ ନିଶ୍ଚିତ ଭାବରେ ତାକୁ ହତ୍ୟା କରିବି, ବଧ କରିବି ତାକୁ, ଖଣ୍ଡଚ୍ୟୁତ କରିବି ତାର ମସ୍ତକ।
ବଧ କରିବା କହିଲ।
ଆରେ ଛଅ ଜଣେ ନାହିଁ, କାଟିଦେଲେ ସବ ଖବର ଉପରେ ମାରିଦେବେ। ତୋ କେଶ ଆଉ ଖଣ୍ଡେ ମିଳିବନି ମତେ ନେଇକି 80,000 ଟଙ୍କା।
ମାରିଦିଅ ମତେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲା କେତେ ମା ବେଲାବାଳି। ଯେତେବେଳେ ସତ୍ୟ କରିଛି, କହିଦେଲେ ପିତାମହ ଭୀଷ୍ମ, କହିଲେ, ମାରେ, ଉଠିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ, ଉଠି ବସିବାର ଶକ୍ତି ସାମର୍ଥ୍ୟ ନାହିଁ। ମୋ ମସ୍ତକ ନିକଟରେ ବସ, ମୁଁ ତତେ କହିବି ସବୁ କଥା, ଗୋଟି ଗୋଟି ବର୍ଣ୍ଣନା କରି କହିବି। ତୋ ପୁଅକୁ ମାରିଲା କିଏ ସେ, ତୋ ପୁଅର ଗୁରୁ କିଏ ସେ, ମୁଣ୍ଡ ମାଗିଲା କାହିଁକି, ତୋ ପୁଅ ମୁଣ୍ଡ ଦେଲା କାହିଁକି?
ତୁ ସତ୍ୟ କରୁ, ତାକୁ ମାରିବି।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ନିଶ୍ଚିନ୍ତ ଭାବରେ ପୁତ୍ରର ସଙ୍ଗତିଙ୍କର ପ୍ରତିଶୋଧ ନେବି।
ହେଲା, ମୁଁ କହିବି, ତୁ ବସ।
ମା ବେଲାବାଳି ବସୁଛି।
କିରେ, ବହିର କାଷ୍ଟିଂ ସରିଲା, ଏଇଠି ବହି ଆରମ୍ଭ।
ମା ବେଲାବାଳି ପିତାମହ ଭୀଷ୍ମଙ୍କ ମସ୍ତକ ନିକଟରେ ବସି। ପିତାମହ ଭୀଷ୍ମ କଥା ଆରମ୍ଭ କଲେ, କହିଲେ, ମା, ରାତି ପାହିଲେ ଆରମ୍ଭ ହବ ତୁମର ମହାଭାରତ ଯୁଦ୍ଧ।
ରାତି ପାଇଲେ ଯୁଦ୍ଧ ହବ।
ହଁ, ଦିନରେ ଗଲେ କିଏ କୁଆଡ଼େ ଦୌଡ଼ି ଆସୁଛି ପୂଜା ହବ। ଏଇ ରାତିରେ ଗଲେ ଯିଏ ଆଖିରେ କିଏ କୁଆଡ଼େ ଯିବ? ତେଣୁ ଦିନରେ ଗଲେ ଯୁଦ୍ଧ।
ଆମର ପରମାଣୁ ବୋମା ପକେଇଦେବା ଆଉ ସେ ଘର ଭିତରେ।
କହିଲେ, ରାତି ପାହିଲେ ଆରମ୍ଭ ହବ ତୁମର ମହାଭାରତ ଯୁଦ୍ଧ। ଯୁଦ୍ଧ ପୂର୍ବ ଦିନର ଘଟଣା।
କଣ ହେଇଛି ଯୁଦ୍ଧ ପୂର୍ବ ଦିନ ରାତିରେ?
ଯୁଦ୍ଧ ପୂର୍ବ ଦିନ ରାତିରେ ଶୋଇନାହାନ୍ତି ବାପା ଚାରି ଜଣ।
କିଏ କିଏ ଚାରି ଜଣ ଶୋଇନାହାନ୍ତି?
କୌରବ ଶିବିରରେ ଦୁଇ ଜଣ, ପାଣ୍ଡବ ଶିବିରରେ ଦୁଇ ଜଣ।
ତାଙ୍କ ଝାଡ଼ା ଫାଡ଼ା ହଉଥିବ, ପେଟ ଗ୍ୟାସ୍ ଶୋଇନଥିବେ।
ପାଟି କରନା, ସମୟ ନାହିଁ, ଓମ୍ପଟ ଯିବାର ଅଛି। ଶୋଇନାହାନ୍ତି ବାପା ଚାରି ଜଣ, କୌରବ ଶିବିରରେ ଦୁଇ ଜଣ, ପାଣ୍ଡବ ଶିବିରରେ ଦୁଇ ଜଣ। ବାପା, କେତେ ଜଣ ଯଦି ଶୋଇଥିବେ, ତୁ ତାଙ୍କୁ କେବେ ଉଠେଇବୁ? କେତେ ଜଣ ଶୋଇଥିବେ, ତାଙ୍କୁ କେବେ ଉଠେଇବୁ?
ନା, ପାଲା ବାଲା ଶୋଉନି, ତାଙ୍କୁ ଉଠେଇବନି। ଖାଆନ୍ତୁ ନ ଖାଆନ୍ତୁ, ପାଲା ଟାଇମରେ ଆସିବ।
ପାଲା ବାଲା ଶୋଇଥିବେ, ତାଙ୍କୁ ଖାଇବାକୁ ଡାକିବୁନି?
କିରେ, କୋଉ ଜୀବ ଅଛି ଶୋଇଲେ ତାଙ୍କୁ ଉଠେଇବ ନାହିଁ? କାହାକୁ ଶୋଇଲେ ଉଠେଇବ ନାହିଁ?
ଆକୁ କଣ କହୁଛନ୍ତି ଆପଣ?
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।